ଜଗନ୍ନାଥ, ମୁଁ ପ୍ରିୟଙ୍କା। ଆମ ଚ୍ୟାନେଲ୍ ମା ମଙ୍ଗଳା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ମୁଁ ନୂଆ ନୂଆ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ନା କେଉଁଠି କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିଯାଉଥିବ। ତ ଯଦି କେଉଁଠି ତ୍ରୁଟି ଅଛି, ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆମର ବ୍ଲଗ୍ ଆଜି ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ତ ସବୁ କାମ ସରିଗଲାଣି। ସକାଳେ ସାର୍ ଗଲେ ଆମର କୋଚିଂ ସେଣ୍ଟର, ତ ଟିଫିନ୍ ବନେଇଲେ, ଖାଇକି ଗଲେ। ସାନ ଝିଅ ଫନି, ସିଏ ବି ଅଙ୍ଗନବାଡ଼ି ବାହାରି ଯାଇଛି। ବଡ଼ ଝିଅ, ସିଏ ବି ଟ୍ୟୁସନ୍ ବାହାରି ଯାଇଛି। ତ ଏମିତି କାମ ସବୁ ସରିଲାଣି। ଆଉ ଆଜି ଦେଖିଲି ଯେ ବାଡ଼ିରେ ଗଛ ସବୁ ଶୁଖିଗଲାଣି, ପାଣି ଦିଆ ହେଉନି। ଯେହେତୁ ବହୁତ ଦିନ ହେବ ପାଣି ଦିଆହେଇନି, ଗଛ ସବୁ ଶୁଖିଗଲାଣି। ତ ସେଥିପାଇଁକା ମୋତେ ଟିକେ ଏବେ ପାଣି ଦେବାକୁ ପଡ଼ିବ। ବାପା ବହୁତ ପରିଶ୍ରମୀ। ବାପାଙ୍କ ରିଟାୟାରମେଣ୍ଟ ହେଇଗଲା ସ୍କୁଲରୁ। ତ ବାପା ଗଛ ସବୁ ଲଗେଇବା ପାଇଁ ଭଲ ପାଆନ୍ତି। ପରିବା ଗଛ ଲଗେଇଛନ୍ତି, ଭେଣ୍ଡି ଗଛ ଲଗେଇଛନ୍ତି, ବାଇଗଣ ଗଛ ବାଡ଼ିରେ, କୁନ୍ଦୁରି ଗଛ, କଲରା ଗଛ, କାକୁଡ଼ି ଗଛ, ସବୁ ପ୍ରକାର ପରିବା ଲଗା ହେଇଛି। ତ ବାପା ଲଗେଇଛନ୍ତି। ଖରା ହେଉଛି, ଯେଉଁ ପ୍ରବଳ ମାତ୍ରାରେ ଖରା ହେଉଛି, ତ ବାଡ଼ିରେ ଗଛ ସବୁ ଶୁଖିଗଲାଣି, ତ ତାକୁ ପାଣି ଦେଉଛି। ଇଏ ହେଉଛି ଆମର ଭେଣ୍ଡି ଗଛ। ଭେଣ୍ଡି ଗଛରେ ସବୁ ଛୋଟ ଛୋଟ ଗଛ ହେଇଛି, ତ ପାଣି ଦିଆହେଉଛି ତାକୁ। ପାଣି ନଦେଲେ ଏଗୁଡ଼ା ସବୁ ଶୁଖିକି ମରିଯିବ, ତ ପାଣି ଦେବାକୁ ପଡ଼ିବ। ଏଠି ଭେଣ୍ଡି ଗଛ, ତ ବାଇଗଣ ଗଛ, ଏଗୁଡ଼ା ସବୁ ବାଇଗଣ ଗଛ ଲଗା ହେଇଛି। ତ ଏଗୁଡ଼ା ସବୁ ଶୁଖିଗଲାଣି, ପାଣି ନଦେଲେ ଗଛ ମରିଯିବ, ତାକୁ ପାଣି ଦେବାକୁ ହିଁ ପଡ଼ିବ। ପାଣି ଏଗୁଡ଼ା ସବୁ। ଆଉ ଗଛରେ ବି, କିଛି ଗଛରେ ବି ଆମର ବାଇଗଣ ଧରିଛି। ତ ଚାଲନ୍ତୁ ଦେଖିବା, ବାଇଗଣ ଗଛ ଯେଉଁ ଧରିଛି, ତ ସେଠି ବି ପାଣି ଦେବା। ଏଇସବୁ ଦେଖନ୍ତୁ, ବାଇଗଣ ସବୁ ଧରିଛି। ତ ଏଇ ବାଇଗଣ ସବୁ ଏ ଧରିଛି, ସବୁ ବାଇଗଣ, ଛୋଟ ଛୋଟ ବାଇଗଣ କିଛି ଗଛ ଧରିଛି, ଆଉ କିଛି ଛୋଟ ଛୋଟ ଚାରା ବି ଲଗାଯାଇଛି। ତ ଆଜି ଭାବୁଛି ବାଇଗଣ କିଛି ପୋଡ଼ି ତୋଳି ନେବା। ସାର୍ ଭଲ ପାଆନ୍ତି ବାଇଗଣ ପୋଡ଼ା ଆଉ ବଢ଼ି ଚଟଣି। ବାଇଗଣ ବଢ଼ି ଚଟଣି ବହୁତ ପ୍ରିୟ ସେ। ତ ବାଇଗଣ ଗଛ ଦୁଇଟା ନେଇକି ଆଜି ଚଟଣି ବନେଇବା। ବାଇଗଣ କିଛି ତୋଳି ନେବା ଚଟଣି ବନେଇବା ପାଇଁ। ତ ବାଇଗଣ କିଛି ତୋଳି ନେବା, ଚାଲନ୍ତୁ। ତ ଏତିକି ବାଇଗଣ ତୋଳା ହେଲା, ଦେଖନ୍ତୁ। ତ ଆକୁ ଆଜି ବଢ଼ି ବାଇଗଣ ପୋଡ଼ା ଆଉ ବଢ଼ି ପୋଡ଼ା ହେଇକି ତାକୁ ଚଟଣି ବନାହେବ। ତ ଏତିକି ବାଡ଼ିରୁ ବାଇଗଣ ବାହାରିଛି। ଖାଉଛନ୍ତି, ହେଇଯାଇଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଟେଷ୍ଟ କେମିତି ଅଛି ପିଲାମାନେ କୁହ? ଭଲ ଲାଗୁଛି? ତ ପିଲାମାନଙ୍କ ଖୁସି ବହୁତ, ଆଇସ୍କ୍ରିମ୍ ହେଇଛି। ତ ମାମା, ଭଲ ଲାଗୁଛି?
ମାମା ପୁରା ପରଫେକ୍ଟ ମାମା, ଆଇସ୍କ୍ରିମ୍ ପୁରା ଟେଷ୍ଟି ଅଛି। ଏବେ ମଙ୍ଗଳା ମାଙ୍କର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲାନି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାମା ଇଟଲି ବନେଇଛନ୍ତି, ଆମେ ଇଟଲି ଖାଉଛୁ। ଇଟଲି ବହୁତ ଟେଷ୍ଟ ହେଇଛି। ବର୍ତ୍ତମାନ ଆମେ ଇଟଲି ବନେଇଛନ୍ତି, ଆମେ ସବୁ ଇଟଲି ଖାଉଛୁ ଆଉ ଇଟଲି ବହୁତ ଟେଷ୍ଟ ହେଇଛି।
ଗୁଗଲୁ, ଇପି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଆମର ଫନି?
ଇପି କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି।